ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ବର୍ତ୍ତମାନ ମୁଁ ଆଜି ବନେଇବାକୁ ଯାଉଛି ଶାଗୁ ଉପମା। ତ ଶାଗୁ ଉପମାକୁ ପାଇଁ ମୁଁ ଏଠି ନେଇଯାଇଛି ପ୍ରଥମେ ଶାଗୁ। ତ ଏ ଶାଗୁଟିକୁ ମୁଁ ରାତିରୁ ପୁରା ରାତି ସାରା ଭିଜେଇକି ରଖିଥିଲି। ତ ତାକୁ ମୁଁ ସକାଳୁ ଉଠି ଭଲ ଭାବେ ଛାଣିକିରି ରଖିଦେଇଥିଲି। ତ ଏଇଭଳିଆ ଶୁଖା ଶୁଖା କରି ମୋର ଭଲ ଭାବେ ଫୁଲିକିରି ଶାଗୁଟି ବର୍ତ୍ତମାନ ରହିଛି। ତ ଶାଗୁ ଦେହରେ ମୁଁ ପକାଇବା ପାଇଁ ଏଠି ସବୁ ନେଇଯାଇଛି ପନିପରିବା ଅଳ୍ପ କିଛି। ତ ପନିପରିବା କହିବାକୁ ଗଲେ ଏଠି ମୁଁ ନେଇଛି ଅଳ୍ପ କିଛି ନେଇଛି ଆଳୁ। ଆଳୁ କ୍ୱାଣ୍ଟିଟି ମୁଁ ଯେତିକି ନେଇଛି ତାର ଅଧା ମୁଁ ନେଇଛି ଏଠି ଗାଜର। ତ ଆଉ ଫାଳେ ମୁଁ ଏଠି ନେଇଛି ସିମଲା ମିର୍ଚି। ତ ପନିରଟା ଏମିତି ମୋ ପାଖରେ ଯେହେତୁ ଏତିକି ଟିକେ ପନିର ଥିଲା, ଭାବିଲି କି ଆଜି ନିହାତି ତା ଦେହରେ ମୁଁ ଟିକେ ଆଡ଼୍ କରିଦେବି ବୋଲି। ତ ଏଠି ମୁଁ ନେଇଛି 2ଟି ଟମାଟର ନେଇଛି, ଧନିଆ ପତ୍ର ନେଇଛି। ତ ଏଠି ନେଇଛି ମୁଁ ଅଦା ଆଉ କଞ୍ଚା ଲଙ୍କା, ମୁଁ ଗୋଟେ କଞ୍ଚା ଲଙ୍କା ଏଠି କାଟିକିରି ନେଇଛି। ତ ମୁଁ କେମିତି ବନେଇବି ସେଇଟା ମୁଁ ନିହାତି ଆପଣମାନଙ୍କ ସହିତ ଆଗକୁ ଆଗକୁ କଣ୍ଟିନ୍ୟୁ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟି ମୋର ତାତିଗଲାଣି। ତ ମୁଁ ସେଥିରେ ରିଫାଇନ୍ ତେଲ ଟିକେ ଅଧିକ ପରିମାଣରେ ଟିକେ ଦେବି। ଅଧିକ କହିଲେ 3ରୁ 4 ଚାମଚ ଭଳିଆ ମୁଁ ଦେଇଦେବି ରିଫାଇନ୍ ତେଲ। ତ ତେଲ ଟିକେ 1 ମିନିଟ୍ ବା 2 ମିନିଟ୍ ଛାଡ଼ିଦେବା ଟିକେ ତାତିବା ପାଇଁ। ବର୍ତ୍ତମାନ ତେଲଟି ମୋର ହାଲକା ଭାବରେ ତାତି ଆସିଲାଣି। ତ ସେଥିରେ ମୁଁ ପ୍ରଥମେ ଆଡ଼୍ କରିଦେବି ଟିକେ ହେଙ୍ଗୁ। ହାଫ୍ ଚାମଚ ଭଳିଆ ମୁଁ ଦେଇଦେଇଛି ସେଥିରେ ହେଙ୍ଗୁ। ବର୍ତ୍ତମାନ ମୁଁ ପକାଇଦେବି ତା ଦେହରେ ଜିରା। ଜିରାଟି ମୋର ଭଲ ଭାବେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଦେଇଦେବି ଅଦା ଛେଚା ଆଉ କଞ୍ଚା ଲଙ୍କା। ଅଦାଟି ମୋର ଭଲ ଭାବେ ଲାଲ ଲାଲ ହେଇ ଆସିଲାଣି। ତ ସେଥିରେ ମୁଁ ଦେଇଦେବି ଭୃସଙ୍ଗ ପତ୍ର। ଆପଣମାନେ ଚାହିଁଲେ ପିଆଜ ମଧ୍ୟ ପକାଇ ପାରିବେ। ତ ମୁଁ ଯେଉଁଭଳି ରେସିପିଟି ବନାଉଛି, ତ ତାକୁ ମଧ୍ୟ ଆପଣ ଓଷାବାର ମଧ୍ୟ ଖାଇପାରିବେ। ତ ମୁଁ ସେଥିରେ ପକାଇଦେବି ବର୍ତ୍ତମାନ ଆଳୁ କଟା, ଗାଜର ଆଉ ସିମଲା ମିର୍ଚି। ଆପଣମାନେ ଚାହିଁଲେ ସେଥିରେ ସିଝା ଆଳୁ ମଧ୍ୟ ପକାଇ ପାରିବେ। ତ ମୁଁ ଯେହେତୁ ସିଝା ଆଳୁ ନ ଦେଇ ଆଜି ମୁଁ କଞ୍ଚା ଆଳୁରେ ବନେଇବି। ତ ତାକୁ ମୁଁ 4ରୁ 5 ମିନିଟ୍ ଭଳିଆ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ପନିର ବର୍ତ୍ତମାନ ପରିବାଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ସେଥିରେ ଆଡ଼୍ କରିଦେବି ପନିର। ପନିରଟି 1 ମିନିଟ୍ କିମ୍ବା 2 ମିନିଟ୍ ଭଳିଆ ଟିକେ ଭାଜି ନେବି। ଦେଖନ୍ତୁ, ଯେହେତୁ ପନିରଟା ଅପସନ୍ ଅଛି, ତ ପନିର ଯଦି ଆପଣମାନଙ୍କ ପାଖରେ ଅଛି ତ ଦେବେ, ନହେଲେ ନାହିଁ, ବିଲକୁଲ ଦେବା ବି ଆବଶ୍ୟକ ନାହିଁ। ଯେହେତୁ ମୋ କତିରେ ଏତିକି ଟିକେ ପନିର ଥିଲା, ମୁଁ ଭାବିଲି କି କାହିଁ ସେଇଟା ନଷ୍ଟ କରିବି, ତ ମୁଁ ସେଥିପାଇଁ ସେଇ ଜିନିଷ ଟିକେ ତା ଦେହରେ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ମୋର ସବୁ ଜିନିଷ ଭଲ ଭାବେ ଭାଜି ହେଇଗଲାଣି। ତ ମୁଁ ସେଥିରେ ଟମାଟର ବର୍ତ୍ତମାନ ଆଡ଼୍ କରିଦେବି। ଟମାଟରଟିକୁ ବେଶୀ ଭଲ ଭାବେ ଭାଜିବା କିଛି ଆବଶ୍ୟକ ନାହିଁ। ହାଲକା ଟିକେ କ୍ରଞ୍ଚିନେସ୍ ଯିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭାଜିଦେବେ ହାଲକା ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ପନିପରିବା ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ବର୍ତ୍ତମାନ ସେଥିରେ ଶାଗୁଟାକୁ ମୁଁ ଆଡ଼୍ କରିଦେବି। ଶାଗୁଟିକୁ ସେଥିରେ ଆଡ଼୍ କରିଦେଇ ଭଲ ଭାବେ ତାକୁ ଟିକେ ଭାଜି ନେବି। ବିଲକୁଲ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବାଦାମ ଟିକେ ଭାଜିକିରି ତାକୁ ଗୁଣ୍ଡ କରିକି, ଦରଦରା ଗୁଣ୍ଡ କରିକି ରଖିଛି। ତ ମୁଁ ସେଥିରେ ସେଟାକୁ ପକାଇଦେବି। ଶାଗୁଟି ମୋର ଭଲ ଭାବେ ଫୁଲିଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେବି। ତ ସ୍ୱାଦ ଅନୁସାରେ ମୁଁ ସେଥିରେ ବର୍ତ୍ତମାନ ଦେଇଦେବି ଲୁଣ। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗୁଟି କେଉଁଭଳି ଭଲ ଭାବରେ ଖିଲା ଖିଲା ହେଇଯାଇଛି। ତ ଗୋଟେ ଗୋଟେ ହେଇକି ରହିଛି, ବିଲକୁଲ ବି ଲାଗିଯାଇନାହିଁ। କେତେ ସୁନ୍ଦର ଭାବରେ ମୋ ଶାଗୁଟି ହେଇଯାଇଛି। ତ ଯଦି ଆପଣମାନଙ୍କୁ ଏଇଭଳି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ, ଥରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣି ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୋର ଶାଗୁଟି ହେଇଗଲାଣି। ତ ମୁଁ ସେଥିରେ ପକାଇଦେବି ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଦେଇଦେଇଛି ଚାଟ୍ ମସଲା। ତ ସେଥିରେ ମୁଁ ଦେଇଦେବି, ସ୍ୱାଦ ପାଇଁ ଟିକେ ଦେଇଦେବି ଧନିଆ ପତ୍ର। ତ ନିହାତି ଆପଣମାନେ ଲେମ୍ବୁ ରସ ନିହାତି ଟିକେ ଦିଅନ୍ତୁ। ସବୁ ଜିନିଷକୁ ମୁଁ ପକାଇଦେଇ ବର୍ତ୍ତମାନ ଭଲ ଭାବେ ତାକୁ ଗୋଳେଇ ନେବି। ଦେଖନ୍ତୁ, ସେଥିରେ ମୁଁ ଟିକେ ଦେଇଦେବି ହାଫ୍ ଚାମଚରୁ ଟିକେ ଅଧିକ ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଆଉ ଲେମ୍ବୁଟା ନିହାତି ଆପଣମାନେ ତା ଦେହରେ ଟିକେ ଆଡ଼୍ କରିବେ। ତାର ସ୍ୱାଦ କିଛି ଅଲଗା ପ୍ରକାର ନିହାତି ଆପଣମାନଙ୍କୁ ଲାଗିବ। ଯଦି ଏଇଭଳି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଯାଇଛି ଶାଗୁ ଉପମା। ତ ଯଦି ଏଇଭଳି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।